ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ତ ଏଇଠି ଅଛୁ ଚାନ୍ଦିପୁରରେ।
ସମୁଦ୍ର କୁଆଡ଼େ?
ସମୁଦ୍ର ପଳେଇଲା ଭିତରକୁ।
ଆସିବ କେତେବେଳେ?
ରାତିକି ସନ୍ଧ୍ୟା ବେଳକୁ ଆସିବ। ସନ୍ଧ୍ୟା କି 4ଟା 5ଟା ବେଳକୁ ବୋଧେ ଆସିବ ଆଉ।
ସେଠି ଲୋକମାନେ ସମୁଦ୍ର ପାଖରେ ଠିଆ ହେଇଛନ୍ତି।
ନା, ଏଠି ତ ଖାଲି ବାଲି ହିଁ ବାଲି। ସେଇଟା ସମୁଦ୍ର କ'ଣ? ସେ ପୁରା ବହୁତ ଭିତରକୁ ପଳେଇଛି ସମୁଦ୍ର।
ତାଲା ଖୋଲିଦେଲେ ମୁଁ ଯାଉଛି ସେପଟକୁ।
ଏପଟେ ତାଲା ପଡ଼ିଛି, ଯିବୁ କେମିତି? ହଁ, ଅଙ୍କଲଙ୍କୁ କହ ସେପଟେ ତାଲା ଖୋଲିଦେଲେ ଯିବୁ। ମୁଁ ସକାଳୁ ଉଠିକି ଏଠି ଚାହା ବ୍ୟବସ୍ଥା କରୁଛି, ଚା ପିଇବୁ। ବିଚ୍କୁ ଏଥର ସମସ୍ତେ ଯିବେ, ତୁ ଯିବୁ। ଏବେ ଉଠୁ।
ମୁଁ ତ ଏଇଠୁ ପଳେଇବି, ତମେ କାର ନେଇକି ଏତେ ସମୟ ବୁଲେଇବ ମତେ ସେଠି।
ଏଇ ବାଟେ ପଳେଇବୁ ନାହିଁ?
ହଁ, ଆସୁନ।
ନାଇଁ, ମୁଁ ଯିବାର ନାହିଁ।
ମୁଁ ତ ଚାଲିଲି, ମୁଁ ଆଗ ଯାଇସାରିଲି।
ନାଇଁ, ବାଡ଼େଇବି କହୁଛି। ରିଶୁ ବକ୍। ରିଶୁ, ବାପାଙ୍କୁ କହିବି। ବୁଲିବାର ଅଛି କ'ଣ ଏମିତି ଲଗାମ ଛାଡ଼ିକି? ଚପ୍। ନାଇଁ, ପାଣି ପାଣି। ରିଶୁ, ତୁ ଖାଇବୁ ମାଡ଼, ମୋଠୁ ସାଇଯାବୁ। ଆସିବୁ ନା ନାଇଁ? ହଁ, ସେ ବହୁତ ବଦମାସି କରୁଛି। ମାନେ କହନା କହନା, ସେ ଜମା କଥା ତ ମାନୁନି ଆଉ।
ପଳେଇଲା।
ଅଂଶୁ ତାହେଲେ କଥା ମାନୁଛି, ସେ ରଖି ହଉଛି।
ହଁ ବା, ଅଂଶୁ କଥା ମାନେ ଯାଇ ସେଠି ଚିଲଉଛି।
ସାହସ ମାନିବାକୁ ପଡ଼ିବ।
ସାହସ ତା ବାପାଙ୍କ ଭଳିଆ। ତା ପାପା ବହୁତ ସାହସୀ ନା।
ବାପା କହିଦେବେ, ଦେଖ ତୁ ବଡ଼ ହେଲା ଆର୍ମି ହବୁ, ଦେଖିଲ ସାହସ ବଢିଗଲା।
ଯାଇଥିଲୁ, କ'ଣ ନେଇକି ଆସିଛୁ? ଏଇ ଶାମୁକା ଗୁଡ଼ାକ?
ପାଣି ଆଉ ଇଏ।
ସମୁଦ୍ର ପାଣି କ'ଣ ହବ? ହଳଦିଆ ହଳଦିଆ ପାଣି ନେଇକି ଆସିଛୁ, ପିଇବୁ ତାକୁ? ଯା, ହାତ ଦୋ, ହାତ ଦୋ। ତାକୁ ଆଣିକି ଦେଲାଣି ଶାମୁକା, ସିଏ ବସି ଖେଳିଲାଣି ତା ଦେହରେ।
ଚାଲୁ, ଏବେ ଶାମୁକା ଆଣିବା।
ନାଇଁ ନାଇଁ, ଶାମୁକା ପାଇଁ କେହି ଯିବେନି। ଶାମୁକା ନା।
ମୁଁ ହଜାର ଥର ଯାଇଥିଲି।
ନାଇଁ, ତୋତେ କେହି କହୁନାହାନ୍ତି। ପ୍ୟାଣ୍ଟ ସାର୍ଟର ଅବସ୍ଥା ଦେଖେ, ଘୁଷୁରି ଘାସୁରିକି ଯାଉଛୁ ଯୋଉ, ଛି।
ଯାଇକି ଆସୁଥିଲି।
ହଉ, ଖାଅ। ସମସ୍ତେ ଖାଇସାରିଲେଣି, ମୁଁ ଏକା ଲାଷ୍ଟରେ ଅଛି। ଯାଉଛି, ଇଟିଲି ତରକାରୀ ଆସିଛି ବଜାରରୁ, ଖାଇବା ଏଇଥିରେ ନେଇଯାଏ। ସେମିତିରେ ତ ମୋର ଇଟିଲି ତରକାରୀ ସାଙ୍ଗରେ ବିଲକୁଲ ପଡ଼େନି, ଏମିତି ଖାଲି ଖାଇବା କଥା ଆଉ। ପୁଣି ଆମେ ରେଡ଼ି ରାଡ଼ି ହେଇଯାଇଛୁ। କ'ଣ ବିକା ଯିବାର ଅଛି ଦୀଘା ବିଚ୍। ଇଚ୍ଛା ତ ନାହିଁ, କାହିଁକିନା ଦେହ ସାଥ ଦେଉନି। ଜର୍ଣ୍ଣି ମୋତେ ଭଲ ଲାଗେନି, ଟ୍ରାଭେଲ୍ ବିଲକୁଲ କରିପାରେନି, ମୋତେ ବହୁତ ଟାୟାର୍ଡ଼ ଲାଗେ। କ'ଣ ଦୀଘା ବିଚ୍ରେ ଅଛି ଦେଖିବା ଯିବା। କିନ୍ତୁ ଏଠୁ ଆହୁରି 110 କିଲୋମିଟର ନା 9 କିଲୋମିଟର କ'ଣ। ମୋ ହଜବେଣ୍ଡ କହିଲେ ପୁଣି ଆସି ଆମେ ଫେରିଲା ବେଳକୁ 300 କିଲୋମିଟର ଫେରିବୁ। ଏଇଥିରେ ମାଛ ଆସେ?
ଆଉ ଏମାନେ ଯାଆନ୍ତି ସମୁଦ୍ର ମାଛ ଧରି ଆସନ୍ତି ନା ଆଉ।
ବଡ଼ ବଡ଼ ବରଫ ଖଣ୍ଡ ରଖିଛନ୍ତି।
ଏ ବରଫ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହେଇ ଭିତରକୁ ଯାଉଛି। ତା ଭିତରେ ତାଙ୍କର ଚାମ୍ବର ଅଛି। କଣ ଆଣିବ?
ହ୍ୟାଲୋ।
ମୋର ଏଇଟା।
ଲାଷ୍ଟ ଗୁଡ଼ି ନେଇକି ଆସିଛନ୍ତି ଏଠି। କ'ଣ ସି ବିଚ୍କୁ ଆସିବେ ପୁଣି। କାଲି ରାତିରେ ଆମେ ଯେଉଁଠିକି ଆସିଥିଲୁ, ପୁଣି ସେଇ ଚାନ୍ଦିପୁର ସି ବିଚ୍।
ବୁଢ଼ୀ ଏନ୍ଜୟ କରିବୁ? ହଁ।
ହଁ।
ତୁ ବୁଢ଼ୀ ଏନ୍ଜୟ କରିବୁ, ଛୁଆ ଟିକେ ଏନ୍ଜୟ କରିବେନି?
କାରଣ ଏଇ ଗୁଡ଼ି କେଉଁଠି ଉଡ଼େଇବେ ଏ ଖରାରେ? ସେ ଗଲା ତାର ବୁଲିବାକୁ, ଇଏ ବାପ ପୁଅ ଗୁଡ଼ି ଧରି ବୁଲୁଛନ୍ତି।
ମତେ ଗୋଟେ ଛାତ ଉପରେ ଛୋଟ ବାଲା ମିଳିଥିଲା।
ରିସୁନନା ଗଲା ଗାଡ଼ିରେ ବୁଲିବାକୁ, ତୁ ଯିବୁ? ଗାଡ଼ିରେ ବୁଲୁଛି।
ସିଆଡ଼େ ଯାଇଛି ଗାଡ଼ିରେ ବସିକି। ସେ ଆସୁ, ତୁ ଯିବୁ ହେଲା। ସେଇଠି ବୁଲୁଛି ଆଉ। ତ ଏଇଠି ଆମର ଚାନ୍ଦିପୁରରେ ବୁଲାବୁଲି ସରିଗଲା। ଆମେ ଭାବିଥିଲୁ ଦୀଘା ଯିବୁ, କିନ୍ତୁ ଦୀଘା ଯିବାଟା ଆମର କ୍ୟାନସଲ୍ କରିଦିଆଗଲା, କାହିଁକିନା କାହାର ଦେହ ବି ଭଲ ଲାଗୁନି। ପିଲାମାନେ ସେଠି ଏନ୍ଜୟ କଲା ଭିତରେ ଆମେ ଏଠି ଟିକେ ଖରା ବି, ଶୀତ ଦିନ ଖରା ଟିକେ କାଟେ, ତ ଏଠି ଆମେ ଟିକେ ଚାହା ଦୋକାନରେ ରହିକି ଟିକେ ଚାହା ପିଇଲୁ। ଏ ଭାଇ ବହୁତ ସୁନ୍ଦର ଚା ବନେଇଥିଲେ, ବହୁତ ଟେଷ୍ଟି ଲାଗିଥିଲା। ନାଁ ଗାଁ ତ ମୁଁ ଜାଣିନି। ଚା ଫା ପିଇ ସାରିଲା ପରେ ଆମେ ଯେତେବେଳେ ଫେରିଲୁ, ସେତେବେଳେ ମୋର ବାନ୍ତି ହେଇଗଲା, କାହିଁକିନା ମୋର ଗ୍ୟାଷ୍ଟ୍ରିକ୍ ପେଟ ଆଉ ମୁଁ ସକାଳୁ ଇଟିଲି ଖାଏନି। ମୁଁ ବାନ୍ତି ଫାନ୍ତି କରି ମୋ ଅବସ୍ଥା ପୁରା ବାର ବାଜିଯାଇଛି। ସାଙ୍ଗମାନେ, ଆଜି ବ୍ଲଗ୍ଟା ବହୁତ ହି ବେକାର ବନେଇବି। ଏବେ ଆମେ ଆସି ଲଞ୍ଚ ପାଇଁକି ପଞ୍ଜାବୀ ଢାବାରେ ପହଞ୍ଚି ଯାଇଛୁ, ଯେଉଁଠି ଆମେ ଗଲା ଦିନ ଖାଇଥିଲୁ, ଆମକୁ ଏତେ ଟେଷ୍ଟି ଲାଗିଥିଲା। ଫେରିଲା ବେଳେ ବି ଆମେ ଠିକ୍ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଠି କିଛି ବିଗେଲ କୁକୁରକୁ ଦେଖିକି ମୋ ପିଲାମାନେ ରହିଗଲେ। ତ ଏଇଠି ଦେଖନ୍ତୁ, ସେ ବିଗେଲ କୁକୁର ଦୁଇ ଜଣଙ୍କୁ ସେ ଆଣିଛନ୍ତି। କେଉଁଠୁ ଆଣିଛନ୍ତି କହିଲେ, ମୁଁ ଆଉ ଏତେ ଭଲସେ ଶୁଣିପାରିଲିନି, କାରଣ ମୋ ଦେହ ଭଲ ନଥିଲା। ମୁଁ ଆଉ ତା ପାଖକୁ ନ ଯାଇ ଦୂରରୁ ଠିଆ ହେଇକି ଖାଲି ଟିକେ ବ୍ଲଗ୍ କଲି। ଏପଟେ ମୋ ଭାଇକୁ ବି ଭଲ ଲାଗୁନଥିଲା, ମୋ ବଡ଼ ଭାଇକି, କାହିଁକିନା ତାର ବି ପୁରାପୁରି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରି ଯାଇଥିଲା, ମୁଣ୍ଡ ବିନ୍ଧା ହେଉଥିଲା, ବାନ୍ତି ବାନ୍ତି ଲାଗୁଥିଲା। ଲଞ୍ଚ କରିବାରେ ଇଚ୍ଛା ନଥିଲା, କିନ୍ତୁ ମୁଁ ବାନ୍ତି କରିଦେଇଥିଲି। ମୋ ପେଟ ପୁରା ଖାଲି ହେଇଯାଇଥିଲା। ମୋତେ ଭୋକ ଟିକେ ଟିକେ ଲାଗୁଥିଲା, ଇଚ୍ଛା ହେଉନଥିଲା ଖାଇବାକୁ, କିନ୍ତୁ ପେଟଟା ଟିକେ ମୋଡ଼ିଲା ଭଳିଆ ଲାଗିଲା। ସେଥିପାଇଁ ଆମେ ରେଡ଼ି ହେଇଗଲୁ ଖାଇବା ପାଇଁକି। ମୋତେ କହିଲେ ନା ହାଲକା କିଛି ଖାଇନିଅ। ତ ଆମେ ଭାଉଜଙ୍କର ମୋର କ'ଣ ଖାଇବୁ କ'ଣ ଖାଇବୁ ଡିସାଇଡ଼୍ କରିପାରୁନଥିଲୁ। ତ ଲାଷ୍ଟକୁ ଭାବିଲୁ ଗୋଟେ ଭେଜ୍ ବିରିୟାନୀ ମଗେଇବୁ। ଭେଜ୍ ବିରିୟାନୀ ମଗେଇକି ତାଙ୍କର ମୋର, ଭାଉଜଙ୍କର ମୋର ଟିକେ ଟିକେ ହିଁ ଖାଇଲୁ। ଆଉ ଏମାନେ ସମସ୍ତେ ତାଙ୍କର ଭେଜ୍ ହିଁ ସବୁ ଖାଇଛନ୍ତି। ରିଶୁ ବୋଧେ ଚିକେନ୍ ଖାଇଛି। ଆଉ ଏମାନେ କ'ଣ ଖାଉଥିଲେ ମୁଁ ଏତେ ଧ୍ୟାନ ବି ଦେଇପାରିଲିନି। ବାପା ବି ଭେଜ୍ ଖାଉଥିଲେ କି କ'ଣ ଖାଉଥିଲେ, କିନ୍ତୁ ତଡ଼କା ଖାଉଥିଲେ, ଆଉ ରୁଟି ଆଉ ତଡ଼କା। ଆଉ ଇଏ ତାଙ୍କର ଫୋନ୍ରେ ଗପି ଗପିକି କ'ଣ ଖାଇବା ଚଲେଇଥିଲେ। ଖାଇବା ସରିଲା ପରେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲେ। ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ମୋତେ ବି ଭାଉଜ କହିଲେ ଯେ ଆଇସ୍କ୍ରିମ୍ ଖାଇଦେଲେ ତୁମକୁ ବହୁତ ଭଲ ଲାଗିବ, କାହିଁକିନା ଯେଉଁ ଗ୍ୟାସ୍ ଆଉ ଟିକେ ହାଲକା ତୁମର ରହିଥିବ, ଟାଇଟ୍ ଥିବ, ସେ ଆଇସ୍କ୍ରିମ୍ ଖାଇଲା ପରେ ଟିକେ ଭଲ ଲାଗେ। ତ ମୁଁ ବି ଟିକେ ଆଇସ୍କ୍ରିମ୍ ଖାଇଦେଲି ଗୋଟେ। ଅଂଶୁ ଏଠି 2ଟା ଆଇସ୍କ୍ରିମ୍ ଖାଇସାରିଛି। ଗଲାବେଳେ ଗୋଟେ ଆଇସ୍କ୍ରିମ୍ ଖାଇଥିଲା, ପୁଣି ଏବିକା ଯେତେବେଳେ ଆମର ଲଞ୍ଚ ସରିଗଲା, ଲଞ୍ଚ ପୂର୍ବରୁ ସେ ଖାଇଥିଲା, ପୁଣି ଲଞ୍ଚ ପରେ ବି ଆଉ ଗୋଟେ ଖାଇଲା। ଖାଇସାରିଲା ପରେ ଆମେ ସମସ୍ତେ ଗାଡ଼ିରେ ବସି ଫେରିଲା ବେଳେ ଏଇଠି ବାପା ତାଙ୍କର ଟାୟାର୍ଡ଼ ହେଇଛନ୍ତି, ଟିକେ ଘୁମଉଛନ୍ତି। ରାତିରେ ତାଙ୍କୁ ଭଲସେ ନିଦ ହେଇନଥିଲା ବୋଲି କହୁଥିଲେ, କାରଣ ଜାଗା ଚେଞ୍ଜ ହେଲେ ଆପଣମାନେ ଜାଣିଥିବେ ନିଦ ହୁଏନି। ମୋତେ ବି ଭଲସେ ନିଦ ହେଇନି, ଶୀତ ବି ବହୁତ ଜୋରେ ଲାଗୁଥିଲା। ତ ଇଏ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲିକା ମୋତେ ଦେଖାଉଛନ୍ତି, ଦେଖ ସମସ୍ତେ ଘୁମଉଛନ୍ତି। ତ ଏଇଠି ବାପା ଘୁମଉଥିଲେ ଆଉ ପଛରେ ଭାଉଜ ଆଉ ପୁଅ ବି ଶୋଇପଡ଼ିଥିଲେ। ଏମାନେ ସବୁ କିଛି କିଛି ଦାନ୍ତ ଦେଖାଉଥିଲେ। ତ ଫ୍ରେଣ୍ଡସ୍, ଆମର ଚାନ୍ଦିପୁର ବୁଲାବୁଲି କେମିତି ହେଲା ଆପଣମାନଙ୍କୁ ତ ମୁଁ କହିଲି, ବହୁତ ବଢ଼ିଆ ଥିଲା, କିନ୍ତୁ ଆମ ଦେହ ହିଁ ସାଥ ଦେଲାନି। ମୁଁ ତ ଜର୍ଣ୍ଣି ଏତେ କରିପାରେନି। ହଠାତ୍ ଯେଉଁ ସକାଳର ଯେଉଁ ବ୍ରେକଫାଷ୍ଟ, ମୁଁ ତାକୁ ଖାଇସାରିଲା ପରେ ମୋ ଦେହ ବେଶୀ ଖରାପ ହେଇଗଲା। ବ୍ରେକଫାଷ୍ଟରେ ମୁଁ ଇଡ଼ଲି କେବେ ବି ଖାଏନି, ଆଉ ଯଦି ବି ଖାଏ ଘର ତିଆରି ଇଡ଼ଲି ଖାଏ। ବାହାରୁ ଆସିଥିବା ଜିନିଷ ବିଲକୁଲ ମୋତେ ମୋ ଦେହରେ ଯାଏନି। ମୁଁ ଯେତେବେଳେ ବି କୁଆଡ଼େ ଜର୍ଣ୍ଣି କରେ, ମୁଁ ଅଲଗା କିଛି ଖାଇନିଏ, ମୋ ଦେହ ସାଥ ଦିଏନି। ଆଉ ବାନ୍ତି ଫାନ୍ତି କରି ଦେହ ବହୁତ ହି ପୁରା ଖରାପ ଥିଲା। ସେଥିପାଇଁକି ଆଜି ବ୍ଲଗ୍ଟା ଭଏସ୍ ଓଭରରେ ଗଲା, ଆଉ ଇଚ୍ଛା ହେଲାନି, କିଛି କମ୍ପ୍ଲିଟ୍ ବି ହେଇପାରିଲାନି। ଘରେ ଆସି ପହଞ୍ଚିଲା ବେଳକୁ ମୋ ଫୋନ୍, ମୁଁ ଆଉ ଫୋନ୍କୁ ବି ଦେଖିନି। ଗାଡ଼ିରେ ବସି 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 ଗାଡ଼ିରେ ମୋବାଇଲଟାକୁ ରଖିଦେଇଥିଲି, ତ ମୋବାଇଲର କେତେବେଳେ ସୁଇଚ୍ ଅଫ୍ ହେଇଯାଇଛି। ତ ଘରେ ପହଞ୍ଚିଲା ପରେ ତାକୁ ଚାର୍ଜରେ ବସେଇକି ଆଉ ଭିଡ଼ିଓ କ'ଣ କରିବି, ଏଇଠି ଦି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କହୁଛି ଯେ କି ଆଜିର ବ୍ଲଗ୍ ଏଇ 5 9 ମିନିଟ୍ କି 10 ମିନିଟ୍ର ଭିଡ଼ିଓ। ତ ଆଜି ଆଉ ବେଶୀ କିଛି ନାହିଁ। ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗ୍ ଆଣିଲେ ଆପଣମାନଙ୍କୁ କିଛି ଦେଖେଇବି। ଆଗକୁ ଆହୁରି ବହୁତ ଭଲ ଭଲ ପ୍ରୋଗ୍ରାମ୍ ମୋର ଆସିବ, ଆପଣମାନେ ଦେଖିବେ। ପ୍ରୋଗ୍ରାମ୍ ମାନେ କ'ଣ, ଆମ ଫ୍ୟାମିଲିରେ ଯାହା ଯାହା ସବୁ ହେଉଛି ଆପଣମାନେ ଦେଖିବେ। ଦେଖିଲେ ଯାଇ ବଡ଼ି ଅନୁକୂଳ ଗଲା, ତାପରେ ଦେଖିବେ ଆଉ ଥରେ ମୋ ସିଷ୍ଟର ବି ଆସିବ, ତାର ବି ଆସିବାର ଅଛି। ସିଏ ଆସିଲେ ହିଁ ଜାଣିବେ ଆପଣଙ୍କୁ, ମୋତେ ଟିକେ ଭଲ ଲାଗେ। ତ ଜାଣିଥିବେ ଭଉଣୀ ଭଉଣୀ ପ୍ରେମ, ଟିକେ ମଜା ମସ୍ତି ଚାଲିବ। ତ ଠିକ୍ ଅଛି, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।